ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ଡ଼ୁବୁରୀ ଭାରତ ପେଟ୍ରୋଲ ପମ୍ପ ନିକଟରେ 4ଟା ସମୟରେ ଦୁଇ ଯୁବକ ଗାଡ଼ି ନମ୍ବର OD 34 N 5141 କୌଣସି କାମରେ ସେ ରାସ୍ତା ଦେଇ ଯାଉଥିଲେ। ହଠାତ୍ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ସେ ସେଠାରେ ପଡ଼ିଯାଇଥିଲେ। ଯୁବକ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ କଳିଙ୍ଗନଗର ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ସେ ଗାଡ଼ିରେ ଦୁଇ ଯୁବକଙ୍କୁ ଦାନଗଦି ମେଡିକାଲକୁ ନେଇଯାଇଥିଲେ। ଦୁଇ ଯୁବକଙ୍କ ଘର ଢେଙ୍କାନାଳର ଭୁବନ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି କଳିଙ୍ଗନଗର ପୋଲିସର ଉପସ୍ଥିତ ବୁଦ୍ଧି ପାଇଁ ଦୁଇଟି ଜୀବନ ଉଦ୍ଧାର ହୋଇଛି। କଳିଙ୍ଗନଗର ପୋଲିସର ମହାନତା କାମ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ଡ଼ୁବୁରୀ ଛକରେ ମୋର ଗୋଟେ ଦୋକାନ ଅଛି।
ଏଠି ଯୋଉ କଳିଙ୍ଗନଗର ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏନେଇ କ'ଣ ରଖିବେ ପ୍ରତିକ୍ରିୟା?
ଏଠି ଆଜ୍ଞା ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଆଜି ଗୋଟେ ଦୁର୍ଘଟଣା ଘଟିଛି ଯେ ସେପଟୁ ଗୋଟେ ମୋଟରସାଇକେଲ ଆସୁଥିଲା, ଗୋଟେ ଅଜଣା ଗାଡ଼ି ଆସିକି ତାଙ୍କୁ ହଠାତ୍ ବାଡ଼େଇ ଦେଲା। ଦୁଇ ଜଣ ସିଭିୟର ଆକ୍ସିଡେଣ୍ଟ ହେଇଛନ୍ତି ଏବଂ ଆମେ ଥାନାବାଲାକୁ ଫୋନ୍ କଲୁ। ଥାନାବାଲା ଆସି ସାଙ୍ଗେ ସାଙ୍ଗେ ସେ ଦୁଇ ଜଣଙ୍କୁ ଦାନଗଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଛନ୍ତି। ଏବଂ 4 ଦିନ ତଳେ ବି ମଧ୍ୟ ଗୋଟେ ଏଠି ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ। ଜଣଙ୍କର ବ୍ରେନ୍ ହାମରେଜ୍, ସେ ଭୁବନେଶ୍ୱର ହସ୍ପିଟାଲରେ ପଡ଼ିଛି। ଏଠି ଅବସ୍ଥା ଏଠି ଆମ ଡ଼ୁବୁରୀ ଛକର ଚାରିପଟେ ବହୁତ ଶୋଚନୀୟ ଅବସ୍ଥା। ସେପଟେ ରାସ୍ତା କାମ ହେଉଛି, ଧୂଳି ଉଡ଼ୁଛି ଯେ ସେଠି ଦେଖାଯାଉନି, ଯେଉଁଟାକି ଖାଲରେ ବି ଲୋକମାନେ ପଡ଼ୁଛନ୍ତି।
କାହାର ଅବହେଳା ଆମେ କହିବା?
ଅବହେଳା ଏଇଟା ତ ପ୍ରଶାସନ ଆମେ ନିଶ୍ଚିତ କହିବା। ଏଠି ଆମେ ଗୋଟେ ଦାବି କରୁଛୁ, ଏଠି ଗୋଟେ ଟ୍ରାଫିକ୍ ବ୍ୟବସ୍ଥା ହେଉ, ଟ୍ରାଫିକ୍ ପୋଲିସ ରହନ୍ତୁ ଏବଂ ତା ସହିତ ଏଇ ଯେଉଁ ଛଅ ଲାଇନ୍ ଅଛି, ଏପଟେ ଦୁଇ ଲାଇନ୍, ସେପଟେ ଦୁଇ ଲାଇନ୍, ସେପଟେ ଗୋଟେ ରାସ୍ତା ବାହାରିଛି ମଦ ଦୋକାନରୁ, ଏପଟେ ପେଟ୍ରୋଲ ପମ୍ପରୁ ରାସ୍ତା, ସେଇ ଜଙ୍କସନ୍ ଜାଗାରେ ହମ୍ପସ ତିଆରି ହେଉ। ଦୁଇପଟେ ହମ୍ପସ ତିଆରି ହେଲେ ହୁଏତ ଧୀରେ ସ୍ଥିରେ ଗାଡ଼ି ଗୁଡ଼ା ଯିବା ଆସିବା କରିବେ। ଆମର ପ୍ରଶାସନ ପାଖରେ ଦାବି, ଏଠି ଗୋଟେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ ଏବଂ ପୋଲିସ ପ୍ରହରା ଦିଆଯାଉ, ଟ୍ରାଫିକ୍ ପୋଲିସ ପ୍ରହରା ଦିଆଯାଉ।
ଆଜି ଯୋଉ କହିବେ ଦୁଇ ଜଣଙ୍କ ଜୀବନ ବଞ୍ଚିଲା, ପୋଲିସଙ୍କ ପାଇଁ କ'ଣ କହିବେ?
ନାଇଁ, ଧନ୍ୟବାଦ। ମୁଁ କଳିଙ୍ଗନଗର ପୋଲିସ ଷ୍ଟେସନକୁ ଧନ୍ୟବାଦ ଦେଉଛି। ମୁଁ IIC ସାର୍ଙ୍କୁ ନିଜେ ଫୋନ୍ କରିଥିଲି, ସାଙ୍ଗେ ସାଙ୍ଗେ IIC sir ଗାଡ଼ି ପଠାଇଲେ ଏବଂ ସେମାନେ ଆମ୍ବୁଲାନ୍ସ ଆସିବା ପୂର୍ବରୁ ତାଙ୍କ ନିଜ ଗାଡ଼ିରେ ଦୁଇ ଜଣଙ୍କୁ ନେଇକି ସେ ଦାନଗଦି ଯାଇଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଚତୁର୍ପ୍ରଭ ନ୍ୟୁଜ୍।